ଦେଖନ୍ତୁ, ସେ ତ ଆମର ଇଂଲିଶ ଅନର୍ସର ଝିଅ ଥିଲା, ବହୁତ ସ୍ମିତା ଶୁଭଦର୍ଶିନୀ ପ୍ରଧାନ, ବହୁତ ଶାନ୍ତ ସରଳ ଆଉ ବହୁତ ସିନସିୟର ଷ୍ଟୁଡେଣ୍ଟ ବି ଥିଲା। ଆଉ ତାର ଆତ୍ମାର ଶାନ୍ତି ଲାଗି ତାର ପରିବାର ବର୍ଗଙ୍କର ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେଥିପାଇଁ ଆମେ ଗୋଟେ ଶୋକସଭା ଏଠି କରିଥିଲୁ 2 ମିନିଟ୍ ଆଗରୁ। ଆଉ ଏବେ ଆମେ ଗୋଟେ ମେମୋରାଣ୍ଡମ୍ ରେଡ଼ି କରିଛୁ, ମାନେ ସଡ଼କ ସୁରକ୍ଷା ପାଇଁ, ଆମର କ୍ୟାମ୍ପସର ସୁରକ୍ଷା ପାଇଁ। ଆଉ ସେଟା ଆମେ ସବ୍ କଲେକ୍ଟର ଆଜ୍ଞାଙ୍କୁ ଦେବୁ ଆଉ SDPO ଆଜ୍ଞାଙ୍କୁ ଦେବୁ। ଆଉ ଆମେ ଇମିଡ଼ିଏଟ୍ ଆକ୍ସନ୍ ୟା ଉପରେ ନିଆଯିବ ଯେମିତି ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ। ଆମେ ଆମର ଛାତ୍ରଛାତ୍ରୀମାନେ ସେମାନେ ଯେହେତୁ ଇଚ୍ଛା କରୁଛନ୍ତି, ସେଥିପାଇଁ ଗୋଟେ ର୍ୟାଲିରେ ଆମେ ସମସ୍ତେ ବାହାରିବୁ, ଶାନ୍ତିପୂର୍ଣ୍ଣ ର୍ୟାଲି ହେବ ଆଉ ଆମେ ଯାଇକରି ଆମର ଦାବିପତ୍ର ଦେବୁ।
ଘଟଣା କାଣା ଥିଲା ମ୍ୟାଡ଼ାମ କାଲି?
ଘଟଣା କହିଲେ ସେ କାଲି ତାର ଘରୁ ଆସିଛି, 10:10ରେ ତାର ବାପାକୁ ଫୋନ୍ କରିଛି ଯେ ମୁଁ ପାଟନାଗଡ଼ ପହଞ୍ଚିଗଲି। ଆଉ ତାପରେ ସେ ବାହାରିକିରି ସେ ଅନୁପମା କି କାଣ ତାର ହଷ୍ଟେଲରେ ସେ ରହୁଥିଲା, ତ ସେଠୁ ବାହାରିକିରି ଆସୁଥିଲା କ୍ଲାସ୍ କରିବା ଲାଗି ଆଉ ସାଇକେଲରେ।
ସାଇକେଲରେ।
ତ ଆରାଉଣ୍ଡ 10:40 କି 10:45ରେ ସେ ସିଆଡ଼ୁ ଆସୁଥିଲା ସେ ସ୍ମିତା, ଆଉ ଅନ୍ୟପଟରୁ ଗୋଟେ ପିକଅପ୍ ପଛ ଆଡ଼ୁ ଆସିକିରି ଗୋଟେ ପିକଅପ୍ ତାକୁ ପୁରା ତାର ମାନେ ଛାତିରେ ଆଉ ଗୋଟେ ଗୋଡ଼ରେ ପୁରା ମାଡ଼ିଗଲା।
ପଛ ଆଡ଼ୁ, ତାର ପଛ ଆଡ଼ୁ ଆସିକିରି। ହଁ।
ଆଉ ତାର ଫାଷ୍ଟ ତ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆମର ସାର୍ ମାନେ ଏକା ସିଫ୍ଟ କରିକିରି ନେଇଗଲେ ସାଙ୍ଗେ ସାଙ୍ଗେ ୱିଦିନ୍ ମିନିଟ୍ସ। ଆଉ ଆମର 7-8 ଜଣ ସାର୍ ମ୍ୟାଡ଼ାମ୍ ମାନେ ସେଠି ତାର ପୁରା ରହିଲେ ତାର ସାଙ୍ଗରେ। ଆଉ 5 ଜଣ ସାର୍ ମ୍ୟାଡ଼ାମ୍ ତାକୁ ନେଇକରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମ୍ବୁଲାନ୍ସରେ ସିଫ୍ଟ କଲେ। ତାର କଣ୍ଡିସନ୍ ଯେହେତୁ ଆହୁରି ମାନେ ଖରାପ ହେଇଗଲା, ତାପରେ ତାକୁ ସ୍ୱରାଜକୁ ଅଣାହେଲା ଆଉ ସେ ସ୍ୱରାଜ ହସ୍ପିଟାଲ ଏକା ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଆଉ ଆମେ ତ ବହୁତ ଦୁଃଖିତ, ପ୍ରତ୍ୟେକ ମେମ୍ବର କଲେଜର ଷ୍ଟୁଡେଣ୍ଟସ୍ ସମସ୍ତେ ବହୁତ ଦୁଃଖିତ। ଆଉ ଆମେ ଯେମିତି ଫର୍ଦର ଆଉ କିଛି ଏମିତି ଘଟଣା ନ ହୁଏ, ସେଥିଲାଗି ଆମେ ପଦକ୍ଷେପ ନେବା ଲାଗି ଚେଷ୍ଟା କରୁଛୁ।
କଲେଜରେ ଷ୍ଟୁଡେଣ୍ଟ ଦୁଃଖଦ ଘଟଣାରେ ଘଟିଯାଇଛେ, ସେ ବାବଦରେ ଷ୍ଟ୍ରାଇକ୍ କରବାର ଥିଲା, ଆପଣ ଆସିଲେ କାଣା?
ଆଜି ଗୋଟେ ଦୁଃଖଦ ଘଟଣାଟା ହେଇଛେ ଜବାହରଲାଲ କଲେଜରେ, ଯେନ୍ଟାକି ଆଜି ଗୋଟେ ଷ୍ଟୁଡେଣ୍ଟ ବିଗତ ଦିନରେ ଆମର କାଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ଦେହାନ୍ତ ହେଇଯାଇଛେ। ଆଉ ଆମେ ସେଥିଲାଗି ବହୁତ ଦୁଃଖିତ ଯେ ଗୋଟେ ଗାଡ଼ିଟେ ତାହାକେ ଇଏ ଗାଡ଼ି ଚକାରେ ସେ ଲାଗିଗଲା। ଆଉ ଯାହା ଆଜି ଷ୍ଟୁଡେଣ୍ଟମାନଙ୍କ ସହ ଆଲୋଚନା ହେଲା, ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଥିଲେ, SDPO sir ଥିଲେ, ତହସିଲଦାର ଥିଲେ, କଲେଜର ପ୍ରିନ୍ସିପାଲ ଆରମ୍ଭ କରି ଅଲ୍ ଷ୍ଟାଫ୍ ମଧ୍ୟ ଥିଲେ। ଷ୍ଟୁଡେଣ୍ଟମାନଙ୍କ ସହ ଆଲୋଚନା ହେଲା, ଯେନ୍ଟାକି ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଆମକୁ ରେଡ଼କ୍ରସରୁ 30,000 ଟଙ୍କା ତାଙ୍କର ଯେନ୍ କାର୍ଯ୍ୟ ଅଛି ସେ କାର୍ଯ୍ୟ ଘର ଲାଗି ତାଙ୍କର ଶୁଦ୍ଧିକ୍ରିୟା ଲାଗି ଦେବାର୍ ଲାଗି। ତ ରେଡ଼କ୍ରସରୁ 20,000 ଯେହେତୁ ଦିଆହେଉଛି ଆଉ 10,000 ବାକି ରହିଲା। ମୁଁ ସେଇଟା କହିଲି ମୋ ନିଜର ଫଣ୍ଡ ନିଜେ ମୁଇଁ ଦେଇଦେମି 10,000 ଟଙ୍କା, 30,000 ଟଙ୍କା। ଆଉ ତାର୍ପରେ ମଧ୍ୟ ଯାହା ଯାହା ଶୁଦ୍ଧିକ୍ରିୟା ଲାଗି ହଉ କିମ୍ବା ତାଙ୍କର ପରିବାର ଲାଗି ହଉ, ସେଇଟା ଆମେ ଆଲୋଚନା କରି କର୍ମୁ। ଆଉ ଆଜି ଯେନ୍ ଗୋଟେ ଦୁଃଖଦ ଘଟଣା ହେଲା, ବିଗତ ଦିନରେ କେନ୍ତା କରି ନାଇଁ ହେବା ସେତାଲାଗି ଆମେ ଉଚିତ ପଦକ୍ଷେପ ନେଉଛୁ। ଯାହା ଯାହା ଆଜି ଆଲୋଚନା ହେଲା, ସେ ଆଲୋଚନା ଉପରେ ବିଚାର କରିକରି ଆମେ ପ୍ରିନ୍ସିପାଲ ସାର୍ ସାଙ୍ଗେ ଆଉ ଆମର ବିଭାଗ ଅଧିକାରୀ, ଆମର ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏବେ ଆଲୋଚନା କରିକରି ଆମେ ସେଟାକେ ସୁନିଶ୍ଚିତ ଭାବରେ ସମାଧାନ କରିବୁ। ଆଜି ଯେନ୍ ଦୁଃଖଦ ଘଟଣା ହେଲା, ଆମେ ତ କେବେ ନାଇଁ ଯେମିତି ଗୋଟେ ଏନ୍ତା ଦୁଃଖଦ ଘଟଣା କଲେଜ ଭିତରେ ଗୋଟେ ଷ୍ଟୁଡେଣ୍ଟ ଉପରେ ଗୋଟେ ହେବା ବୋଲିକରି। ଏ ଦୁଃଖ ଘଟଣାରେ ମୁଁ ଆଜି ଷ୍ଟୁଡେଣ୍ଟମାନଙ୍କୁ କହେମି ଯେ ଆମେମାନେ ଆଜି ଯେନ୍ ଗୋଟେ ଶାନ୍ତିପ୍ରିୟ ହିସାବରେ ଗୋଟେ ଆଲୋଚନା କରି ସମାଧାନ କଲେ, ଏନ୍ତା ଶାନ୍ତିପ୍ରିୟ ହିସାବରେ ଯଦି ସବୁ ଜିନିଷ ସମସ୍ୟାର ସମାଧାନ କରାଯିବା ବେଲେ ସୁନିଶ୍ଚିତ ଆମେମାନେ ଯେତେ ବି ଅଛୁ ପ୍ରଶାସନିକ ଅଧିକାରୀ, ଆମେ ଇଲେକ୍ଟେଡ଼ ବଡି ସବୁ ମିଶିକରି ପାଟଣାଗଡ଼ର ଯାହା ବି ଯେନ୍ ସମସ୍ୟା ଅଛି, ଟିକେ ଯେନ୍ ଆଜି ଗୋଟେ ଘଟଣାଟେ ହେଇଗଲା, ସେଟାକେ ଆମେ ଟ୍ରାଫିକ୍ର ଯେନ୍ ନିୟମ ଅଛି, ସକାଳୁ ଯେନ୍ ଗାଡ଼ି ହେଭି ଗାଡ଼ି ଯିବାଟା ଆଉ ଇଭିନିଂ ଟାଇମ୍ରେ ଯେନ୍ ହେଭି ଗାଡ଼ି ଯିବାଟା, ସେଟା ତ ବନ୍ଦ କରାହେଇଛେ। କିନ୍ତୁ ତାର ବାହାରେ ଯେନ୍ କଲେଜଟା ଯେନ୍ 5 ବଜେ ତକ୍ ଚଲୁଛେ, ତ ସେ ଟାଇମିଂଟା ଟିକେ ଟେଲି ନି କର, ଆମେ ସେଥିର୍ଲାଗି ସେଟାକେ କେନ୍ତା କରି ଠିକ୍ ହିସାବରେ କରାଯିବା ସେତାର ଉପରେ ଆଲୋଚନା କରି ସେଟା ସୁନିଶ୍ଚିତ ସମାଧାନ କରିବୁ।
ବିଭିନ୍ନ ଦାବି କରିଥିଲେ, ସେ ଦାବି ଉପରେ କେତେ?
ବିଭିନ୍ନ ଦାବି ତାଙ୍କର ଥିଲା, ମୁଖ୍ୟଟା ଯେନ୍ଟା କି ତାଙ୍କର ଯେନ୍ ଶୁଦ୍ଧିକ୍ରିୟାଟା କରବାରଟା, ସେଥି 30,000 ଯେନ୍ଟା କହିଛନ୍, ସେଟାକେ ତ ଆମେ ଫୁଲଫିଲ୍ କରିଦେଇଛୁଁ। ଆଉ ଆମେ ତ ସେ ପରିବାରର ସହ ଆଲୋଚନା କଲେ ବୋଲେ ଆଉ କାଣା ଅଛି ବୋଲେ ସେଥିରେ ଆମେ କି ଷ୍ଟୁଡେଣ୍ଟସ୍ ଆଉ କାଣା ଅଛି ବୋଲେ ଆଲୋଚନା କରି ସେଟା ମଧ୍ୟ ସୁନିଶ୍ଚିତ ସମାଧାନ କରାଯିବ।
Thank you.
ତୋର ତ ଅତି ନିକଟ ସାଙ୍ଗ ଥିଲା, କେନ୍ତା ହେଲା କହ ତ ଟିକେ।
ହଁ, ସ୍ମିତା ଶୁଭଦର୍ଶିନୀ ପ୍ରଧାନ, ସିରାବାହାଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ସେ ଆମର ଇନ ରହିକରି ପଢ଼ୁଥିଲେ, ଆମର ହଷ୍ଟେଲରେ ରହିକରି, ଧୁମାବଟାରେ ଯେନ୍ ହଷ୍ଟେଲ ଅଛେ ସେନ ରହିକରି ପଢ଼ୁଥିଲେ। ଆଉ ସେ ମାନେ ତାଙ୍କର ଘରୁ ଫିରଲେ, ଇନକେ ପାଟନାଗଡ଼କେ ଆସିଲେ ଆଉ କଲେଜ ଆସିଲା ବାଟେ ଏକା ସାଇକେଲରେ ସେ ଆସୁଥିଲେ। କଲେଜ ଆସିଲା ବାଟେ ଏକା ଗୋଟେ ଟ୍ରକ୍ଟେ ତାଙ୍କେ ଧକ୍କା ଦେଇକରି ଏତ୍କି ସିରିୟସ୍ ଆକ୍ସିଡେଣ୍ଟ ହେଲା ଯେ ତାଙ୍କର ଲାଇଫ୍ ପଲେଇ, ମାନେ ତାଙ୍କର ଲାଇଫ୍ ଡେଥ୍ ହେଇଗଲା, ତାଙ୍କର ଏକ୍ସପାୟାର୍ଡ କରିଗଲେ ସେ। ଏତ୍କି ସିରିୟସ୍ ଆକ୍ସିଡେଣ୍ଟ ଥିଲା ସେଟା। ଆଉ ଆମେ ତ ସେଟା ଏକ୍ସପେକ୍ଟ ବି ନାଇଁ କରିଥାଇ, ଯେହେତୁ ଆମେ ଦେଖିଥିଲୁ ଆଗରୁ ତାଙ୍କେ, ଆମେ ହସ୍ପିଟାଲ ବି ଯାଇଥିଲୁ। ଆମେ ନି ଜାଣିଥାଇ ଯେ ଲାଇଫ୍ ମାନେ ତାଙ୍କର ଏକ୍ସପାୟାର କରିଯିବେ, ହେତ୍କି ସିରିୟସ୍ ହେଇଯିବା ତାଙ୍କର ଆକ୍ସିଡେଣ୍ଟଟା ଏତ୍କି। ମାନେ ମୁଇଁ ତ ଚାହୁଁଛେ ଆମର ଗଭର୍ଣ୍ଣମେଣ୍ଟ, ଆମର ପ୍ରଶାସନକେ ରିକ୍ୱେଷ୍ଟ କର୍ମି, ସବୁ କଲେଜ, ଇଟା ଖାଲି ଆମର ଗୁଟେ କଲେଜର କଥା ନି, ସେ ପୁରା ପାଟନାଗଡ଼ର ସବୁ କଲେଜ, ସବୁ ସ୍କୁଲ ସାମ୍ନାରେ ହମ୍ପସ ଆଉ ସାଇନ୍ ବୋର୍ଡ଼ ମାନେ ଲଗା ହଉ। ଯେହେତୁ ସ୍ପିଡ଼ରେ ଏତ୍କି ସ୍ପିଡ଼ ଆଉ ଏତ୍କି ରସ୍ ଚଲଉଛନ୍ ଡ୍ରାଇଭର ମାନେ, ଲାଇସେନ୍ସ ବି ଟିକେ ଚେକ୍ କରା ହଉ ଡ୍ରାଇଭର ମାନଙ୍କର। ଏତ୍କି ବଡ଼ ବଡ଼ ଗାଡ଼ି, ହେଭି ୱେଟ୍ ଗାଡ଼ି ମାନେ ଚଲଉଛନ୍, ଲାଇସେନ୍ସ ନି ରହବାର୍ ସେମାନଙ୍କର, କିଛି ମାନେ ଇଏ ନି ରହବାର୍, କିଛି ଚେକ୍ କରା ନି ହେବାର୍ ସେମାନଙ୍କର। ଏତ୍କି ରସ୍ ଚଲାବ ଯେ ଜଣଙ୍କର ଜୀବନ ତକ୍ ରିସ୍କ ପଲେଇ ଆସୁଛି। ତ ମୁଇଁ ତ ଚାହେମି ସବୁ ସ୍କୁଲ, ସବୁ କଲେଜ ସାମ୍ନାରେ ଟିକେ ଚେକିଂ କରା ହଉ, ହମ୍ପସ ମାନେ ଦିଆ ହଉ, ବ୍ରେକ୍ ମାନେ ଯେନ୍ତା ଏତ୍କି ସ୍ପିଡ଼ ନାଇଁ ଚଲେଇ ପାରନ୍ ଡ୍ରାଇଭର ମାନେ, ଏନ୍ତା କିଛି କରା ହଉ। ଆରୁ ହେଭି ୱେଟ୍ ଗାଡ଼ି ମାନକେ ଆମର କଲେଜ କ୍ୟାମ୍ପସ୍ ଭିତରକେ କଲେଜ ଟାଇମ୍ରେ ନି ଛଡ଼ା ହଉ।
ଆଜି ପ୍ରଶାସନ ଆଜି ହେଇଥିଲା, ଆଜି ପ୍ରଶାସନ କାଣା ନିକଟରେ ଦାବି କଲା, କାଣା ସେମାନେ ପ୍ରତିଶ୍ରୁତି ଦେଲେ?
ଆମେ ମାନେ ତ କହିଛୁ କି କିଛି ଗୋଟେ ଆମାଉଣ୍ଟ ବି ଦିଆ ହଉ ତାଙ୍କର ଫ୍ୟାମିଲିକେ, ଯେହେତୁ ଜାଣା ହେଇଛେ ଆମର୍ ସାଙ୍ଗେ, ଆମେ ଆମର୍ ଫ୍ରେଣ୍ଡକେ ଲୁଜ୍ କରିଛୁଁ, ସେଟା ତ ଆରୁ ଇରିପ୍ଲେସେବଲ୍ ଏ। ସେଟା ତ ଆରୁ କିଏ କିଛି ବି ଆମାଉଣ୍ଟ ଦେଲେ ବି ସେଟା ପ୍ଲେସ୍ ନାଇଁ ହେଇପାରେ। କିନ୍ତୁ ସେଟା ଗୋଟେ ଦିଆ ହଉ ତାଙ୍କର ମାନେ ଫ୍ୟାମିଲିକେ ଗୋଟେ କନସଲଟେନ୍ସ ହିସାବରେ ବୋଲିକରି କହିଛୁ। ଆଉ ସେମାନେ କହିଛନ୍ 3 ଦିନ ଭିତରେ ସବୁ ହେଇଯିବା, ହମ୍ପସ ହେଇଯିବା ଆଉ ଷ୍ଟପର୍ ମାନେ ହେଇଯିବା, ସାଇନ୍ ବୋର୍ଡ଼ ଲାଗ୍ବା, ଆଉ ପାଖେ ଆଖେ ଯେନ୍ ବି ଆଲକୋହଲ ବିକା ହଉଛେ ସବୁ ଦୁକାନ ମାନେ ସବୁ ବନ୍ଦ କରାହେବା। ଆଉ ମୁଇଁ ତ ଚାହେମି ସବୁ ଏଇଟା ମାନେ ସବୁ ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି ହଉ, ଆଉ ଆମର୍ ଆଉ କିଏ ଆଗ୍କେ ଆମେ ଏନ୍ତା ଆଉ ଲୁଜ୍ ନାଇଁ କରୁ ଆର୍ ଆକ୍ସିଡେଣ୍ଟ ଟିକେ କମୁ ବୋଲିକରି ଆମେ ଚାହେମୁ।
ସେଠି ହମ୍ପସ ହେବ। ଆମେ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛୁ, କାଲିଠୁ କାମ ହେଇଯିବ ହମ୍ପସର ଏବଂ ରୋଲିଂ ବ୍ୟାରିକେଡ଼ ମଧ୍ୟ କରାହେବ 10-15 ଦିନ ଭିତରେ। ଏବଂ ସେ ପାଖରେ ଥିବା ଯେତେ ଏନକ୍ରୋଚମେଣ୍ଟ କରିଛନ୍ତି, ସେଇଟା ଇଭିକ୍ସନ୍ ହେବ। ଆଉ ରେଡ଼୍ କ୍ରସ୍ ତରଫରୁ ମୁଁ ଆଜି 20,000 ଟଙ୍କା ଦେଲି।
ସାର୍, ସେମାନେ ଡିମାଣ୍ଡ କରୁଛନ୍ତି ପାଖ ଅନ୍ତରେ ବହୁତଟେ ତାମାନେ ମଦ ଦୋକାନ ଅଛି, କୋଠି ବୁଢ଼ାଡ଼ ଅଛି, ସେଟା ମାନେ ସଫା କରାଯାଉ ବୋଲି ତାଙ୍କର ବି ଦାବି ରହୁଛି ସାର୍।
ଆମର ପ୍ରଥମ ପର୍ଯ୍ୟାୟରେ କେତୋଟି ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାହେଇଛି, ସେଇଟା ଇଭିକ୍ସନ୍ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବାକି ଯାହା ରହିବ ମୁଁ କରିବି କରିଛି। ଆମେ ଅତି କମ୍ ଦିନ ଏଇ 7ରୁ 10 ଦିନ ଭିତରେ ଭାଙ୍ଗିବୁ ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟଟା ପୁଣି ଆଉ କେତେ ରହିଲା ଦେଖିବୁ।
କଲେଜ ଝିଅ ଗୋଟେ ମରିଗଲା, ସେ ଗୋଟେ ଧାରଣା ଦେବାର କାଣା ହେଲା?
ହଁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ମିସହ୍ୟାପ୍ ହେଇଗଲା, ଗୋଟେ ଅନଫର୍ଚୁନେଟଲି ଗୋଟେ କଲେଜ ଗର୍ଲ ଷ୍ଟୁଡେଣ୍ଟଙ୍କର ଡେଥ୍ ହେଇଗଲା। ସେଇ କନେକ୍ସନରେ ଆମେ କଲେଜ ଆସିଥିଲୁ, ପ୍ରିନ୍ସିପାଲ ମ୍ୟାଡ଼ାମକୁ ଭେଟିଲୁ, ତାଙ୍କ ପ୍ରେସିଡେଣ୍ଟକୁ ଭେଟିଲୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଭେଟିଲୁ। ତାଙ୍କର ଗ୍ରିଭେନ୍ସ ଥିଲା ଏବଂ ମେମୋରାଣ୍ଡମ୍ ସେମାନେ ଦେଲେ, ମେମୋରାଣ୍ଡମ୍ ରିସିଭ୍ କଲୁ ଏବଂ ତାଙ୍କର ଯେଉଁ ଡିମାଣ୍ଡ ଅଛି, ଯେଉଁଟା ବି ହେବ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ସେ ଡ୍ରାଇଭର ଉପରେ କାଣା କାର୍ଯ୍ୟାନୁଷ୍ଠାନ?
ଡ୍ରାଇଭର ଗିରଫ ହେଇଛି, ଆଜି କୋର୍ଟ ଫରୱାର୍ଡ଼ ହେବ ଏବଂ ଗାଡ଼ି ଜପ୍ତି ହେଇଛି।
ଘଟଣା ବହୁତ ମର୍ମନ୍ତୁଦ ଆଉ ଦୁଃଖଦାୟକ ଘଟଣା ଥିଲା। ଏଇଥିପାଇଁ ଯେ ଗୋଟାଏ ନିରୀହ ଛାତ୍ରୀ, ଯିଏକି ଇଂରାଜୀ ଅନର୍ସ ପଢ଼ୁଥିଲା, ବିନା କାରଣରେ ବିନା ଦୋଷରେ ସଡ଼କ ଦୁର୍ଘଟଣାରେ ତାର ଜୀବନ ଚାଲିଗଲା। ଏଠି ଗୋଟେ କଥା ମୁଁ କହିବି, ତାର ମୃତ୍ୟୁର ମୁଖ୍ୟ କାରଣ ନିଶ୍ଚିତ ରୂପେ ବେପରୱା ଗାଡ଼ି ଚାଳନା। ଏଇ ଧୁମାଭଟା ରୋଡ଼ରେ ହେଲା ଦିନଠାରୁ ତାର ନୂତନ ଭାବେ ଏତେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ସେଥିପ୍ରତି କାହାରି ଦୃଷ୍ଟି ନାହିଁ। ତେଣୁ ଆପଣମାନଙ୍କର ଜରିଆରେ ମୁଁ ନିବେଦନ କରିବି, ଗୋଟାଏ ତ ଜୀବନ ଗଲା, ଆଉ ଯେମିତି ଭବିଷ୍ୟତରେ ଏହାର ପୁନରାବୃତ୍ତି ନ ହେଉ ଏବଂ ଆମେ ଯେତେ ସଚେତନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷିକା, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ସମସ୍ତେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆଉ ମୁଁ ଭାବୁଛି ଆମେ ଯଦି ଏଥିପ୍ରତି ଦୃଷ୍ଟି ନ ଦେବା, ଧ୍ୟାନ ନ ଦେବା, ତାହେଲେ ଏଭଳି ଦୁର୍ଘଟଣା ହେଉଥିବ, ନିରୀହ ନିରୀହା ଛାତ୍ରଛାତ୍ରୀମାନେ ମୃତ୍ୟୁ ମୁଖରେ ପଡ଼ୁଥିବେ।